କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀର ଗୋଟିଏ ଦଳିତ ପରିବାର ଉପରେ ମରଣାନ୍ତକ ଆକ୍ରମଣକୁ ନେଇ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁସୂଚିତ ଜନଜାତି ଉପରେ ହୋଇଥିବା ଅତ୍ୟାଚାର ଘଟଣା ଓ ଭାରତୀୟ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଶାସକ ବିଜୁ ଜନତା ଦଳର ଅପମାନଜନକ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି ରାଜ୍ୟ ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ ତଥା ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ବଲାଙ୍ଗୀର ସ୍ଥିତ ସର୍କିଟ ହାଉସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ତାଙ୍କ ଦଳୀୟ କର୍ମୀଙ୍କୁ ଲଗାଇ ଦଳିତ ପରିବାରକୁ ହଟହଟା କରୁଛନ୍ତି ଏବଂ ଗ୍ରାମ ଛାଡ଼ିବାକୁ ବାଧ୍ୟ କରୁଥିବା, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହାର କଡ଼ା ଜବାବ ଦେବ ବୋଲି ପ୍ରକାଶ କରିବା ସହ ଅନ୍ୟପକ୍ଷରେ ଅନୁସୂଚିତ ଜନଜାତିଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରି ଋଣ ଦେବା ପାଇଁ ଅନୁଦାନର ବ୍ୟବସ୍ଥା କରିଥିଲେ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଆଳ ଦେଖାଇ ଜନଜାତି ଅଧିକାର ହରଣ କରୁଛନ୍ତି ବୋଲି ବିଧାୟକ ଡକ୍ଟର ମହାଲିଙ୍ଗ ଅଭିଯୋଗ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବକୁ ବିରୋଧ କରି ଆସନ୍ତା 10 ତାରିଖ ଦିନ ରାଜ୍ୟପାଳଙ୍କ ବାସଭବନ ସମ୍ମୁଖରେ ଧାରଣା ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ଅନୁସୂଚିତ ଜନଜାତି ସଭାପତି ସୁନୀଲ କୁମାର ସେଠ ଓ ଜିଲ୍ଲା ମିଡିଆ ସେଲ୍ର ସଭାପତି ଦିନେଶ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ହେଇଥିଲା, ତାର ଆଗାମୀ କାର୍ଯ୍ୟପନ୍ଥା ଉପରେ ସେ ଘୋଷଣା କରିବେ। ଆଉ ଜନଜାତିର ଗୋଟେ ଆପଣଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ କର୍ପୋରେସନ୍ ଅଛି, ଯେଉଁଥିରେ କି ଆପଣମାନେ ST ପିଲାମାନକେ, ଶିକ୍ଷିତ ଯେନ୍ମାନେ ଯୁବକ ଅଛନ୍, ଯୁବତୀ ଅଛନ୍, ତାଙ୍କୁ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ କରବାର୍ ଲାଗି, ଗୋଟେ ଆର୍ଥିକ ଉଦ୍ୟୋଗ ବଢ଼ାବାର୍ ଲାଗି 1980 ମସିହାରେ ଏଇ ଅନୁଷ୍ଠାନ ପ୍ରତିଷ୍ଠା ହେଇଥିଲା। ଦୁଃଖର କଥା ଯେ ଗତ 10 ବର୍ଷ ହେଲା total finance SC ST financial development କର୍ପୋରେସନକେ total ବନ୍ଦ କରିଦିଆହେଇଛି। ଜାଣିଶୁଣି ବନ୍ଦ କରାହେଇଛେ ଯେ SC ST ଲୋକମାନେ ଇନେ ଉଦ୍ୟୋଗପତି ନାଇଁ ହେଇପାରୁନ୍, ବ୍ୟାଙ୍କରେ ତାଙ୍କୁ ଆଉ ଜନଜାତିର ଗୋଟେ ଆପଣଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ କର୍ପୋରେସନ୍ ଅଛି, ଯେଉଁଥିରେ କି ଆପଣମାନେ ST ପିଲାମାନକେ, ଶିକ୍ଷିତ ଯେନ୍ମାନେ ଯୁବକ ଅଛନ୍, ଯୁବତୀ ଅଛନ୍, ତାଙ୍କୁ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ କରବାର୍ ଲାଗି, ଗୋଟେ ଆର୍ଥିକ ଉଦ୍ୟୋଗ ବଢ଼ାବାର୍ ଲାଗି 1980 ମସିହାରେ ଏଇ ଅନୁଷ୍ଠାନ ପ୍ରତିଷ୍ଠା ହେଇଥିଲା। ଦୁଃଖର କଥା ଯେ ଗତ 10 ବର୍ଷ ହେଲା total finance SC ST financial development କର୍ପୋରେସନକେ total ବନ୍ଦ କରିଦିଆହେଇଛି। ଜାଣିଶୁଣି ବନ୍ଦ କରାହେଇଛେ ଯେ SC ST ଲୋକମାନେ ଇନେ ଉଦ୍ୟୋଗପତି ନାଇଁ ହେଇପାରୁନ୍, ବ୍ୟାଙ୍କରେ ତାଙ୍କୁ।
ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସାମ୍ବାଦିକ ସମ୍ମିଳନୀ ରଖବା ଆମର ମୁଦ୍ଦା
ସବୁ ବନ୍ଦ।
ମନ୍ଦିରରେ ଏପରି ଗୋଟେ ଦଳିତ ପରିବାର ଉପରେ ଆକ୍ରମଣ ହେଇଥିଲା ଆଉ ସେନ ପ୍ରଶାସନ ବିଜେଡ଼ି ସରକାରର ବିଜେଡ଼ି କର୍ମୀ ସାଜିକରି ଦୋଷୀ ଉପରେ କିଛି ତାକେ ଆରେଷ୍ଟ ନେଇ କରି ଆଉ ସେଥିର୍ଲାଗି ଆଜି ସମ୍ମିଳନୀ ରଖିଛେ। ଆଜି ଏ ସମ୍ମିଳନୀରେ ଉପସ୍ଥିତ ଅଛନ୍ ଆମର ଭାରତୀୟ ଜନତା ପାର୍ଟି SC ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ମାନ୍ୟ ମୁକେଶ ମହାଲିଙ୍ଗ ତଥା ଲୋଇସିଙ୍ଗା ବିଧାୟକ ମାନ୍ୟ ମୁକେଶ ମହାଲିଙ୍ଗ। ତାଙ୍କ ପାର୍ଶ୍ୱରେ ଅଛନ୍ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ମାନ୍ୟ ଶିବାଜୀ ମହାନ୍ତି। ତାଙ୍କ ପାର୍ଶ୍ୱରେ ଅଛନ୍ ଭାରତୀୟ ଜନତା ପାର୍ଟି ରାଜ୍ୟ ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଦିନେଶ। ଆଉ ବର୍ତ୍ତମାନ ମୁଇଁ ଆମର ମୁକେଶ ଭାଇକୁ ଅନୁରୋଧ କରୁଛେଁ, ସେ ଏ ସମ୍ମିଳନୀକୁ ପରିଚାଳନା କରିବେ। ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସାମ୍ବାଦିକ ସମ୍ମିଳନୀ ରଖବା ଆମର ମୁଦ୍ଦା
ସବୁ ବନ୍ଦ।
ମନ୍ଦିରରେ ଏପରି ଗୋଟେ ଦଳିତ ପରିବାର ଉପରେ ଆକ୍ରମଣ ହେଇଥିଲା ଆଉ ସେନ ପ୍ରଶାସନ ବିଜେଡ଼ି ସରକାରର ବିଜେଡ଼ି କର୍ମୀ ସାଜିକରି ଦୋଷୀ ଉପରେ କିଛି ତାକେ ଆରେଷ୍ଟ ନେଇ କରି ଆଉ ସେଥିର୍ଲାଗି ଆଜି ସମ୍ମିଳନୀ ରଖିଛେ। ଆଜି ଏ ସମ୍ମିଳନୀରେ ଉପସ୍ଥିତ ଅଛନ୍ ଆମର ଭାରତୀୟ ଜନତା ପାର୍ଟି SC ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ମାନ୍ୟ ମୁକେଶ ମହାଲିଙ୍ଗ ତଥା ଲୁସିଙ୍ଗା ବିଧାୟକ ମାନ୍ୟ ମୁକେଶ ମହାଲିଙ୍ଗ, ତାଙ୍କ ପାର୍ଶ୍ୱରେ ଅଛନ୍ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ମାନ୍ୟ ଶିବାଜୀ ମହାନ୍ତି, ତାଙ୍କ ପାର୍ଶ୍ୱରେ ଅଛନ୍ ଭାରତୀୟ ଜନତା ପାର୍ଟି ରାଜ୍ୟ ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଦିନେଶ। ଆଉ ବର୍ତ୍ତମାନ ମୁଇଁ ମୋର ମୁକେଶ ଭାଇକୁ ଅନୁରୋଧ କରୁଛେଁ, ସେ ଏ ସମ୍ମିଳନୀକୁ ପରିଚାଳନା କରିବେ।
ଓଡ଼ିଶା ପ୍ରଦେଶ ତରଫରୁ ଆପଣମାନଙ୍କୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଲାଗି ବିଶେଷ ମୁହୂର୍ତ୍ତରେ ଡକା ହେଇଛେ। ସାମ୍ବାଦିକ ସମ୍ମିଳନୀକେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ, ଶୁଭେଚ୍ଛା ଜଣାଉଛେଁ। ମୋର୍ ସାଙ୍ଗେ ଅଛନ୍ ଆମର ବଲାଙ୍ଗୀର ଜିଲ୍ଲାର ଯଶସ୍ୱୀ ଜିଲ୍ଲା ସଭାପତି ଶ୍ରୀ ଶିବାଜୀ ମହାନ୍ତି ମହାଶୟ, ତାର ସାଙ୍ଗେ ସାଙ୍ଗେ SC ମୋର୍ଚ୍ଚାର ଜିଲ୍ଲା ସଭାପତି ସୁନୀଲ ଭାଇ, ଆମର ରାଜ୍ୟର ୟୁଥ୍ ସଂଯୋଜକ ଦିନେଶ ଶର୍ମା ଭାଇ ତଥା ଆମର ଷ୍ଟେଟ୍, ଆମର ରାଜ୍ୟର, ଆମର ଜିଲ୍ଲାର IT coordinator, media ସେଲ୍ର ଅଧିକାରୀ ତଥା ସମସ୍ତ ଓଡ଼ିଶା ସାରା ଗତ 3 ଦିନ ଧରିକିରି ସାମ୍ବାଦିକ ସମ୍ମିଳନୀ 30ଟା ଯାକ ଆମର ସବୁ ସାଙ୍ଗଠନିକ ଜିଲ୍ଲାରେ ହେଉଛି। ଅନୁସୂଚିତ ଜାତି ପ୍ରତି ଓଡ଼ିଶା ସରକାରଙ୍କର ବୈମାତୃକ ମନୋଭାବ ଏବଂ ଗୋଟେ ଅନୁସୂଚିତ ଜାତିକେ ସେମାନେ ଯେନ୍ ପ୍ରକାର ବ୍ୟବହାର ଦଉଛନ୍, ତାର ପ୍ରତିବାଦ କରବାର୍ ଲାଗି ଭାରତୀୟ ଜନତା ପାର୍ଟି ସାମ୍ବାଦିକ ସମ୍ମିଳନୀ ଡାକିଛନ୍। ପ୍ରଥମ କଥାଟା ହେଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଳକାଟି ପଞ୍ଚାୟତରେ ନବକିଶୋର ମଲ୍ଲିକ ଜଣେ ଦଳିତ ଲୋକ, ତାଙ୍କର ସୁପୁତ୍ର କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ମନରେଗା ଦୁର୍ନୀତି କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟାଲାର ଦୁର୍ନୀତି କଥା, ତାର ସାଙ୍ଗେ ସାଙ୍ଗେ ଇଣ୍ଡିଆନ୍ ହାଉସହୋଲ୍ଡ ପ୍ରୋଗ୍ରାମର ଦୁର୍ନୀତି କଥା ଉପରେ ଘୋଟାଲା କଲା ଯେନ୍ ହେଇଥିଲା, ତାକୁ ଖୁଲାସା କଲା ପରେ ସ୍ଥାନୀୟ ସରପଞ୍ଚ, ଆମର ବାଳକାଟି ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ଦିବାକର ନାୟକ ଆଉ ତାଙ୍କର ପୁତ୍ର ରଞ୍ଜନ ନାୟକ ତାଙ୍କର ଉପରେ ମରଣାତ୍ମକ ଆକ୍ରମଣ କଲେ। ତାର ପ୍ରତିବାଦରେ ଆମେ ଅନୁସୂଚିତ ଜାତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ତରଫରୁ ସେମାନେ ଘୋର ପ୍ରତିବାଦ କରାହେଲା। ତାର ତରଫରୁ ସେମାନେ ଯେତେବେଳେ ଥାନାରେ, ଆଳି ଥାନାରେ FIR ଦେବାର୍ ଲାଗି ଗଲେ, ଆପଣ ଭାବୁନ୍ କି ଆକ୍ରୋଶମୂଳକ ଅତ୍ୟାଚାର ହେଇଛେ ଅନୁସୂଚିତ ଜାତି ପ୍ରତି। କିନ୍ତୁ ଯେହେତୁ ସରପଞ୍ଚ ବିଜୁ ଜନତା ଦଳର, ଶାସକ ଦଳର ସେ ସପୋର୍ଟର, ତାଙ୍କର ଅଭିଯୋଗ ପତ୍ର FIRକେ ସେ ଗ୍ରହଣ କଲେ ନାହିଁ ଆଳି ଥାନା ଅଧିକାରୀ। ତାପରେ ଅନୁସୂଚିତ ଜାତି ମୋର୍ଚ୍ଚା ପ୍ରଦେଶ ତରଫରୁ ଆମର ରାଜ୍ୟର ରାଜ୍ୟ ସଭାପତି, ପୂର୍ବତନ ସାଂସଦ ମାନ୍ୟବର ବିଭୁ ପ୍ରସାଦ ତରାଇଙ୍କର ନେତୃତ୍ୱରେ ଗୋଟେ ଟିମ୍ ସେ ବାଳକାଟି ପଞ୍ଚାୟତ ଏରିଆ ଭିଜିଟ୍ରେ ଗଲେ ଏବଂ ସତ୍ୟ ହେଲା ଯେ ଗୋଟେ ଅନୁସୂଚିତ ଜାତି ପ୍ରତି ସେନେ ଦୁର୍ବ୍ୟବହାର ହେଇଛେ ଏବଂ ତାଙ୍କୁ ଆଲୋଚନା କରବାର୍ ଲାଗି SP ମଧ୍ୟ, କେନ୍ଦ୍ରାପଡ଼ା SP ମଧ୍ୟ ସମୟ ଦେଲେ ନାହିଁ। ତାପରେ ସେମାନେ ଏଡ଼ିସନାଲ୍ SP ସହିତ ଆଲୋଚନା କଲେ ଏବଂ ଆଲୋଚନା କଲା ପରେ ବି ସେ ଦୋଷୀକୁ ସେମାନେ ଧରିଲେ ନାହିଁ କି ତାର ଖୋଜ ଖବର ବି ନେଲେ ନାହିଁ, FIR ମଧ୍ୟ ଗ୍ରହଣ କଲେ ନାହିଁ। ତାପରେ ଗତ ଜୁଲାଇ 15ରୁ 21 ତାରିଖ ମଧ୍ୟରେ ଗଣତାନ୍ତ୍ରିକ ଉପାୟରେ SP office ସାମ୍ନାରେ ଗୋଟେ ଗଣବିକ୍ଷୋଭ କରାଗଲା ଆମର SC ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ତରଫରୁ। ସେଥିରେ ମୁଇଁ ନିଜେ ବି ସାମିଲ ଥିଲି, ମୁଇଁ ବି କେନ୍ଦ୍ରାପଡ଼ା ଯାଇଥିଲି। ଆମେ ବି ଚେଷ୍ଟା କଲୁ ଏସ୍ପିଙ୍କୁ ଦେଖା କରବାର୍ ଲାଗି। ଏସ୍ପିଙ୍କୁ ସେନେ ଡିମାଣ୍ଡ ପ୍ଲେସ୍ କରାଗଲା ଯେ ଯେନ୍ ବାଳକାଟି ପଞ୍ଚାୟତର ଆମର ଯେନ୍ ନବକିଶୋର ମଲ୍ଲିକର ଘରେ ଆକ୍ରମଣ ହେଇଛେ, ତାକୁ ଧରବାର୍ ଲାଗି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ କଲେ ନାହିଁ। ତାପରେ ଆମର ରାଜ୍ୟର ସଭାପତି SC ମୋର୍ଚ୍ଚାର ସେ 21 ତାରିଖରେ ପୁଣି ତାଙ୍କୁ SP ଯେତେବେଳେ ସ୍ଥିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଣାୟତ୍ତ ହେଲା, ସେତେବେଳେ ସେ ଡାକିକିରି ଗୋଟେ ମିଟିଂ କଲେ ଏବଂ ମିଟିଂରେ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଜି ପର୍ଯ୍ୟନ୍ତ ପାଳନ କଲେ ନାହିଁ କି ସେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି ସେ ଦୋଷୀକୁ ଆଜି ପର୍ଯ୍ୟନ୍ତ ଧରା ହେଲା ନାହିଁ। ଏଇଟା ହେଉଛି SC ଲୋକଙ୍କ ପ୍ରତି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ବୈମାତୃକ ମନୋଭାବ। ତାପରେ ଜଗତସିଂହପୁର ଜିଲ୍ଲାରେ ଆଉ ଗୋଟେ କେସ୍, ଦ୍ୱିତୀୟ କେସ୍ଟା ହେଲା ଯେ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକରେ ଗୋଟେ ଆପଣମାନେ ଜାଣିଛନ୍, ଦଳିତ ପରିବାରର ଲୋକମାନେ ସମସ୍ତେ ନରେଗା ଯୋଜନାରେ ମାଟି ବୋହିକିରି କାମ କରସନ୍। ସେ ନାଉଗାଁ ପଞ୍ଚାୟତର ବି କିଛି ଆମର ଦଳିତ ପରିବାରର ମହିଳା ମାଟି ବୋହିକିରି ନରେଗା ଯୋଜନାରେ କାମ କରିଥିଲେ ଆଉ ତାଙ୍କର ପ୍ରାପ୍ୟ as per the minimum ଯେନ୍ ଅଛେ ୱେଜେସ୍ ନରେଗା ଯୋଜନାରେ ପାଇବା କଥା, କିନ୍ତୁ ତାଙ୍କର ଆକାଉଣ୍ଟକେ ମାତ୍ର 22 ଟଙ୍କା ଲେଖା ପର ଡେ ଦେଲେ, ଯେଉଁଟାକି କମ୍ ନରେଗା ଯୋଜନାର ରେଟ୍ ଅନୁସାରେ। ତାପରେ କାଣା ହେଲା? ସେମାନେ ଯେତେବେଳେ ତାଙ୍କର ପ୍ରାପ୍ୟ ପାଇଁ ଆନ୍ଦୋଳନ ପ୍ରତିବାଦ କରିକିରି ସେମାନେ ନାଉଗାଁ ବ୍ଲକରେ ଧାରଣାରେ ବସିଲେ, ସେତେବେଳେ ବିଜୁ ଜନତା ଦଳର ଯେଉଁମାନେ ହାତ ବାରିସି ସାଜିଛନ୍, ସ୍ଥାନୀୟ ବିଧାୟକ, ସ୍ଥାନୀୟ ମନ୍ତ୍ରୀ, ତାପରେ ସରପଞ୍ଚ ସନ୍ତୋଷ କୁମାର ଦାସ, ସମସ୍ତେ ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ଆପଣମାନେ ମିଡ଼ିଆରେ ବି ଆସିଥିଲା, ଆପଣମାନେ ଦେଖିଥିବେ। ଆଉ ସବୁଥିରୁ ବଡ଼ ଜିନିଷ ହେଲା ଯେ ଭାରତ ରତ୍ନ, ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିକେ ଗୁଡ଼େ ଖୁରେଇକିରି ଅସମ୍ମାନ ଜଣେଇକିରି ରୋଡ଼ ରାସ୍ତାରେ ପଡ଼ିଥିଲା। ଏଥିର ନ୍ୟୁଜ୍ ବି ଆପଣମାନେ ପରିବେଷଣ କରିଥିବେ। ତ ଇ ପ୍ରକାର ଅସମ୍ମାନ ଜଣାଉଛନ୍, ଇ ପ୍ରକାର ଦଳିତ ଲୋକମାନଙ୍କର ପ୍ରତି ଓଡ଼ିଶାରେ ଅତ୍ୟାଚାର ଚାଲିଛେ। ତ ଆପଣମାନଙ୍କର ସାମ୍ନାରେ ଏ କଥାକେ ଆମେ ରଖବାର୍ ଲାଗି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ।
ଆଉ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଯେଉଁ ପ୍ରକାର ଢଙ୍ଗରେ ବାରମ୍ବାର ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ଦେଖାଯାଉଛି, ସେଇଟା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ଆମେ ବାରମ୍ବାର ଏକଥାକୁ ଧରି ରାଜରାସ୍ତାକୁ ଓହ୍ଲେଇଛୁ, କିନ୍ତୁ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଏବେ ପଶ୍ଚିମ ଓଡ଼ିଶା Development Council, Western Odisha Development Council, ଏ କାଉନସିଲରେ ପଶ୍ଚିମ ଓଡ଼ିଶାର ନିଶ୍ଚିତ ଭାବରେ ଜଣକୁ ବ୍ୟୁରୋକ୍ରାଟ୍ସକୁ, ରିଟାୟାର୍ଡ ବ୍ୟୁରୋକ୍ରାଟ୍ସକୁ ବସେଇଛନ୍ତି, କିନ୍ତୁ ତାର ଯେଉଁ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାକୁ ଆସିପାରିଲା ନାହିଁ। ଏବେ ବି ସେ ଭୁବନେଶ୍ୱରରେ ସେଇଟା ଚାଲୁଛି, ନମ୍ବର ୱାନ୍। ନମ୍ବର ଟୁରେ ଏଇ ଯେଉଁ କାଉନସିଲ୍, ଯେଉଁ 18 ଜଣିଆ କାଉନସିଲ୍ ହେବା କଥା,
11 ଆଉ 2।
11, 2, 13।
MP 2।
Total member ଯେଉଁ 18 ଜଣ ହେବା କଥା, ସେ ଭିତରୁ 11 ଜଣ ବିଧାୟକ ଏବଂ 2 ଜଣ ସାଂସଦ। ତ ସେମାନେ ସମସ୍ତେ ପଶ୍ଚିମ ଓଡ଼ିଶାରେ ହେବା କଥା। ତ ଏବେ କଥା ହେଲା, ପଶ୍ଚିମ ଓଡ଼ିଶାର ପାଖାପାଖି ପାଞ୍ଚଟି ଯାକ ସାଂସଦ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ଯଦି ଦୁଇ ଜଣ ସାଂସଦକୁ ସେମାନେ କାଉନସିଲରେ ନେବେ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଯାକ ସାଂସଦ ସେଥିରେ ସଦସ୍ୟ ହେବେ। ଏବେ ସେ କଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର କାଉନସିଲ ତିଆରି କରୁନା। ଦୀର୍ଘ ଦିନ ହେଲା ବିନା କାଉନସିଲରେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଚାଲିଛି 2016ରୁ।
2016।
ତ ଆପଣ ଏସବୁ ବିଷୟକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ବିରୋଧରେ ଆମେ ଆସନ୍ତା 10 ତାରିଖ ଦିନ ଭାରତୀୟ ଜନତା ପାର୍ଟି ତରଫରୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଭୁବନେଶ୍ୱର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ, ଗଭର୍ଣ୍ଣର ହାଉସର, ରାଜ୍ୟପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଧାରଣା ଦେବୁ।
ଗଭର୍ଣ୍ଣର।
ଧନ୍ୟବାଦ।
ବିଭିନ୍ନ ସୂତ୍ରରୁ, ଭାରତ ସରକାରଙ୍କର ସୂତ୍ରରୁ ଆମେ ପ୍ରାୟ ପାଖାପାଖି ଅନୁଗୁଳର ଗୋଟେ ଚିଠି ମୋର ପାଖେ ହସ୍ତଗତ ହେଇଛେ, ଯେନେକି 42 ଲକ୍ଷ ଟଙ୍କା, 45 ଲକ୍ଷ ଟଙ୍କା, ଆଉ କଳାହାଣ୍ଡିର ଗୋଟେ ଚିଠି ହସ୍ତଗତ ହେଇଛେ 69 ଲାକ୍ସ ରୁପିଜ୍। ଏଇଟା ଫିରାବାର ଲାଗି ଆମର District Welfare cum MD OSFDC Limited Angul ଆଉ କଳାହାଣ୍ଡି ଚିଠି କରିଛନ୍ ଆଉ ସେ ପଇସାକେ ଫିରେଇ ନେଇଯାଉଛନ୍। ଫେର୍ before the ending of the financial year, ଆପଣଙ୍କର 2021ର ଫାଇନାନ୍ସିଆଲ ଇୟର ଏଣ୍ଡିଂ ସରବାର ନାଇଁ ତାହେଲେ ଆର୍ ତାର ପୂର୍ବରୁ ପଇସା ଫିରାବାର ବି ଯୋଜନା କରୁଛନ୍। ଆର୍ ସେନେ ଗୋଟେ କ୍ଲଜ୍ ଲେଖୁଛନ୍ ଯେ ଆମେ SC ST ଉଦ୍ୟୋଗ କରିବା ପାଇଁ ଲୋକ ଆମ ପାଖକୁ ଆପ୍ଲିକେସନ୍ ଦେଉନାହାନ୍ତି। ଏମାନେ କେବେ ଆପ୍ଲିକେସନ୍ ଦେଲେ? That two ଆପଣ ଫାଇନାନ୍ସିଆଲ ଇୟର କେବେ ଏଣ୍ଡ ହେସି? ମାର୍ଚ୍ଚ ମାସେ ଏଣ୍ଡ ହେସି। ଏମାନେ ଚିଠି କଲେ ନ 10 ମାସୁ 2 ମାସୁ ଯେ କରେଣ୍ଟ ଫାଇନାନ୍ସିଆଲ ଇୟରର ପଇସା ଫିରେଇ ଦିଅ। ତାମାନେ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ଯେନେ କି SC ST Finance Corporation ଜାଣି ଶୁଣି SC ST ଲୋକମାନଙ୍କୁ ଓଡ଼ିଶାରେ ଉଦ୍ୟୋଗ ସୃଷ୍ଟି କରବାର୍ ଲାଗି ନାଇଁ ଦେବାର୍, ଯେନ୍ଟାକି 100% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣ ଫଣ୍ଡିଂ ଆଉ ସବସିଡ଼ି। ତାର ବାବଦରେ ମୁଇଁ ମ୍ୟାନେଜିଂ ଡାଇରେକ୍ଟରକୁ ମଧ୍ୟ ଗୋଟେ ଚିଠି ଲେଖିଛେଁ ଯେ ତମେ କେନ୍ କେନ୍ ଜିଲ୍ଲାରେ ଇ ପ୍ରକାର ଫେରେଇଛ ପଇସା, ତାର ଗୋଟେ ଲିଷ୍ଟ ଦିଅ, କେତେଟା ଆପ୍ଲିକେସନ୍ ରିସିଭ୍ କରିଛ। ଇଭିନ୍ କି ବଲାଙ୍ଗୀର ଜିଲ୍ଲାର ଆମର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ମ୍ୟାନେଜିଂ ଡାଇରେକ୍ଟରଙ୍କୁ ଚିଠି ଦିଆହେଇছে ଯେ ତମେ କେତେଟା ଆପ୍ଲିକେସନ୍ ରିସିଭ୍ କରିଥିଲ ଆର୍ ସେମାନଙ୍କୁ କାହିଁକି ଫାଇନାନ୍ସ କଲ ନାହିଁ ଆଉ ସବସିଡ଼ି ପଇସା କେତେ ଫେରେଇଛ? ତାପରେ ଚତୁର୍ଥ ପଏଣ୍ଟ ହେଲା ଯେ ଆପଣମାନେ ଜାଣିଥିବେ ଯେ ବିଭିନ୍ନ ପ୍ରକାର ଷ୍ଟାଚ୍ୟୁଟରୀ ଅର୍ଗାନାଇଜେସନ୍ ଗୁଡ଼ା ଅଛେ SC ST ଲୋକମାନଙ୍କର, ବିଶେଷ କରି ଅନୁସୂଚିତ ଜାତି ଲୋକମାନଙ୍କର ରାଇଟ୍ସକେ ପ୍ରୋଟେକ୍ଟ କରବାର୍ ଲାଗି, ଯେନ୍ତାକି ରାଜ୍ୟ Vigilance Monitoring Committee, District Vigilance Monitoring Committee ଇନେ ବିଲକୁଲ ବସବାର ନାହିଁ। ଭିଜିଲାନ୍ସ ମନିଟରିଂ କମିଟି ଯେନେକି ତା ପୂର୍ବରୁ କି ବି SC advisory committee ବସବାର ନାହିଁ। ଯଦି ଇ ପ୍ରକାର ଷ୍ଟାଚ୍ୟୁଟରୀ କମିଟି ଓଡ଼ିଶାରେ ବସବ ନାହିଁ, ନିଶ୍ଚିତ ଭାବରେ ମୁଇଁ ଦୃଢ଼ତାର ସହିତ କହିମି ସବୁ ଏକ୍ଜାମ୍ପଲ୍ ପରେ ଯେ ରାଜ୍ୟ ସରକାର, ଏ ଯେନ୍ ପ୍ରେଜେଣ୍ଟ ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର, ଇଏ ଓଡ଼ିଶାରେ ଅନୁସୂଚିତ ଜାତିର ବିରୋଧୀ ସରକାର। ତ ଇତାର ପର୍ଦ୍ଦାଫାଶ କରବାର୍ ଲାଗି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି SC ମୋର୍ଚ୍ଚା ତରଫରୁ ଆପଣମାନଙ୍କୁ ଅନୁରୋଧ କରାହେଉଛେ ଯେ ଇଟାକେ ଲୋକଙ୍କର ପାଖେ ପହଞ୍ଚାମୁ ଆଉ ଲୋକମାନଙ୍କର ଗାଁ ଗାଁକେ, ମଣ୍ଡଳ ତକ୍, ବୁଥ୍ ତକ୍ ପହଞ୍ଚେଇକିରି ଆମେ ଗୋଟେ ଜନଜାଗରଣ ସୃଷ୍ଟି କର୍ମୁ। ଆଉ ଯଦି ଆମର କଥା ସରକାର ନାଇଁ ମାନୁଛେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ପ୍ରତି ଭାରତୀୟ ଜନତା ପାର୍ଟି SC ମୋର୍ଚ୍ଚା ତରଫରୁ ଗୋଟେ ବଡ଼ ଆନ୍ଦୋଳନ କରାଯିବା ଆଉ ଏଇ କଥାକେ ପଠାଯିବା। ଧନ୍ୟବାଦ ସମସ୍ତଙ୍କୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।